ରେକର୍ଡ ପଞ୍ଚମ ଥର ଲାଗି ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ। ଆଜି ପୁଡୁଚେରୀରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଉପରାଜ୍ୟପାଳ କେ କୈଳାସନାଥନ 75 ବର୍ଷୀୟ ରଙ୍ଗାସ୍ୱାମୀଙ୍କୁ ଶପଥ ପାଠ କରାଇଥିଲେ। କ୍ରମାଗତ ଦ୍ୱିତୀୟ ଥର ଲାଗି ରଙ୍ଗାସ୍ୱାମୀ ପୁଡୁଚେରୀରେ ଏନ୍ଡିଏ ସରକାରର ନେତୃତ୍ୱ ନେବେ। 30 ଆସନ ବିଶିଷ୍ଟ ପୁଡୁଚେରୀ ବିଧାନସଭାରେ ରଙ୍ଗାସ୍ୱାମୀଙ୍କର ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସର 12 ଜଣ ବିଧାୟକ ଥିବାବେଳେ ସହଯୋଗୀ ବିଜେପିର 4, ଏଆଇଏଡିଏମ୍କେ ଏବଂ ଏଲ୍ଜେକେର ଜଣେ ଲେଖାଏଁ ବିଧାୟକ ନିର୍ବାଚିତ ହୋଇଛନ୍ତି। ଆଜି ରଙ୍ଗାସ୍ୱାମୀଙ୍କ ସହିତ ଆଉ 2 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଆଜିର ଶପଥ ଗ୍ରହଣ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦୁଝର, ଆନନ୍ଦପୁର ଏବଂ ଉଦଳାରେ ବିଦ୍ୟୁତ୍ ଠିକା କର୍ମଚାରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଟାଟା ପାୱାର ଅଧୀନରେ କାର୍ଯ୍ୟରତ ଶ୍ରମିକଙ୍କୁ ବିନା ନୋଟିସରେ ଛଟେଇ କରାଯାଉଥିବା ନେଇ ବିକ୍ଷୋଭ। ତୁରନ୍ତ ଏହାକୁ ପ୍ରତ୍ୟାହାର କରା ନ ଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ସିନ୍ଦୁରର ଅଧିକାର ପାଇଁ ପ୍ରେମିକର ଘର ସମ୍ମୁଖରେ ଧାରଣା ବେଳେ ପୂଜାଙ୍କୁ ହତ୍ୟା ଘଟଣାରେ ପୋଲିସ ଅବହେଳାକୁ ଦାୟୀ କରାଯାଇଛି। ନିଷ୍ପାପ କୁନି ଝିଅ ସାମ୍ନାରେ ମାକୁ ହତ୍ୟା କରିଥିବାକୁ ସବୁଠି ନିନ୍ଦା କରାଯାଉଛି। 3 ବର୍ଷର ଶିଶୁକନ୍ୟା ମା ଛେଉଣ୍ଡ ହୋଇ ଏବେ ଚାଇଲ୍ଡ ହେଲ୍ପଲାଇନରେ ରହିଛି। କୁନି ଝିଅକୁ ସମସ୍ତ ବ୍ୟବସ୍ଥା ସରକାର ଦିଅନ୍ତୁ ଏବଂ ନ୍ୟାୟ ଦେବାକୁ ଦାବି ହୋଇଛି।
ଅନୁସନ୍ଧାନ କରିବା ପାଇଁ ଯେତେବେଳେ କମ୍ପ୍ଲେନାଣ୍ଟକୁ ଧରିକିରି ତାର ମୁଦୁଲା ଘରକୁ ଯାଇଥିଲା, ସେଇଠି ଯେତେବେଳେ ତାକୁ ଫେରି ଦେଖିପାରିଲା ନାହିଁ କି ଫେରି ପାଇପାରିଲା ନାହିଁ, ସେତେବେଳେ ପୋଲିସର ମୁଖ୍ୟ ଦାୟିତ୍ୱ ରହିଥିଲା ତାକୁ ଘରକୁ ଧରିକିରି ବା ପୋଲିସ ଷ୍ଟେସନ ଧରି ଆଣିବା କଥା, ୱିମେନ୍ ସେଲ୍ଟରରେ ନେଇ ରଖିବା କଥା, ନହେଲେ ତା ବାପା ଘରେ ନେଇ ରଖିବା କଥା। ମୁଁ ଆପଣମାନଙ୍କୁ ମାଧ୍ୟମରେ କହିବାକୁ ଚାହେଁ ଯେ ସରକାର ସେ ଛୁଆଟାକୁ ପୋଷ୍ୟ ଝିଅ ଭାବରେ, ଓଡ଼ିଶାର ପୋଷ୍ୟ ଝିଅ ଭାବରେ ଗ୍ରହଣ କରୁ।